ଅଭିଯୋଗ କ'ଣ ରହିଛି?
ଆମେ ଆସିଥିଲୁ ଏୟାରପୋର୍ଟ ଥାନାକୁ। ମୋର କ୍ଲାଏଣ୍ଟ ଫିନା ବେହେରା, ଯିଏକି କିଛି ଦିନ ପୂର୍ବରୁ ଏୟାରଫିଲ୍ଡ ଥାନାରେ ଗୋଟେ ଏତଲା ଦେଇଛି। ମୋର କ୍ଲାଏଣ୍ଟକୁ ଯେଉଁ ଜଣେ ମୁସଲମାନ ବ୍ୟକ୍ତି, ସେ ତାକୁ କିଛି ଦିନ ହେଲା ହିନ୍ଦୁର ପରିଚୟ ଦେଇ ତାକୁ ସେ ଲଭ୍ ଆଫେକ୍ସରେ ରଖିଥିଲା। ଆଉ ଦୁଇ ତାର ଘରକୁ ମଧ୍ୟ ବାରମ୍ବାର, ଯେଉଁଠି ସେ ଭଡ଼ା ଘରେ ରହୁଥିଲା ସେଠି ଯାଇକିରି ତାକୁ କିଛି ଜବରଦସ୍ତ, ମାନେ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ କିଛି ସମ୍ପର୍କ ରଖୁଥିଲା ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା। କିନ୍ତୁ ସେ ଜେଲ୍ ଗଲା ପରେ ତାର କିଛି କ୍ରିମିନାଲ ସାଙ୍ଗମାନଙ୍କୁ କହିଛି କିଛି, ଆଉ ସେମାନେ ୟାକୁ ଫଲୋଅପ୍ କରିଛନ୍ତି। ମୋର କ୍ଲାଏଣ୍ଟକୁ ଫଲୋଅପ୍ କଲା ପରେ ଆଜି ଏୟାରପୋର୍ଟ ଥାନା ପରିସର, ସ୍ପେସ୍ ଅଫ୍ ଅକୁପେନ୍ସ ଏୟାରପୋର୍ଟ ଥାନା ଅଞ୍ଚଳରେ ତ ବର୍ତ୍ତମାନ ସେ ତାକୁ କହିଛନ୍ତି ଯେ ଦେଖ, କାହିଁକି ଭାଇ ନାଁରେ କେସ୍ ଦେଇଛୁ, କେସ୍ ଶୀଘ୍ର ଉଠା, ନଚେତ ତତେ ଆମେ ଜୀବନରୁ ମାରି ଜିଭ କାଟିଦେବୁ ଆଉ ତତେ ଉଠେଇ ନେଇକିରି ଗ୍ୟାଙ୍ଗ ରେପ୍ କରିବୁ। ମାନେ ଆଗ ଜିଭ କାଟି ମାରିବୁ, ଟ୍ରେନରେ ପକେଇବୁ, ମୋର କ୍ଲାଏଣ୍ଟ ଯାହା କହିବା କଥା। ଆଉ ତା ସହିତ ତାକୁ ନେଇକିରି ଗ୍ୟାଙ୍ଗ ରେପ୍ କରିବେ ମଧ୍ୟ ଧମକ ଦେଇଛନ୍ତି। ତେଣୁ ଜଣେ ଯଦି ଆଜି ଅସୁରକ୍ଷିତ ଭୁବନେଶ୍ୱର ରାଜଧାନୀରେ ଏଇଭଳି ନିରୀହ ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ଆଇନର ଯେଉଁ ବ୍ୟବସ୍ଥା ରହିଛି କାହା ପାଇଁ? ତ ସେଥିପାଇଁ ଆମେ ଏୟାରପୋର୍ଟ ଥାନାକୁ ଆମେ ଆସିଛୁ ତାର ଏତଲା ଦେବା ପାଇଁ। ଆଉ ନିଶ୍ଚିନ୍ତ କାହିଁକି ମୋର କ୍ଲାଏଣ୍ଟ ଫିନା ବେହେରାକୁ ବାଟରେ ଯାଉଥିବା ଦୁର୍ବୃତ୍ତ ଏଇଭଳି ଥ୍ରେଟେନ୍ ଦେଇଛନ୍ତି, ମାରିଦେବାକୁ ଧମକ ଦେଇଛନ୍ତି, ଗ୍ୟାଙ୍ଗ ରେପ୍ କରିବାକୁ ଧମକ ଦେଇଛନ୍ତି, ଜାତି ପରିବର୍ତ୍ତନ କରିବା ପାଇଁ ମଧ୍ୟ ପୂର୍ବରୁ ତାଙ୍କୁ ପ୍ରବର୍ତ୍ତାଇଥିଲେ, ଆଉ ତାଙ୍କୁ ଗୋମାଂସ ଭକ୍ଷଣ କରିବା ପାଇଁ, ଯେଉଁଟା ମୋର କ୍ଲାଏଣ୍ଟ କହିବା କଥା, ମୁଁ ତ ସେ ସ୍ପଟରେ ନଥିଲି, ତେଣୁ ମୋର କ୍ଲାଏଣ୍ଟ କହିବା କଥା ତାକୁ ଗୋମାଂସ ଖାଇବା ପାଇଁ ଜବରଦସ୍ତ କରିଥିଲେ। ଆଉ ତା ବାବଦରେ ଆଜି ଆମେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ବେଲ୍ଟି ବର୍ତ୍ତମାନ ଭୁବନେଶ୍ୱର କୋର୍ଟ SDJMରୁ ଖାରଜ ହେଇ ବର୍ତ୍ତମାନ ହାଇକୋର୍ଟରେ ବେଲ୍ ପାଇଁ ଫାଇଲ୍ କରାଯାଇଛି, କରିଛନ୍ତି ଆକ୍ୟୁଜ୍ ପର୍ସନ୍। ଆଉ ବର୍ତ୍ତମାନ ଆମେ ସେଠି ମଧ୍ୟ ମାନେ ଆମେ କ'ଣ ଅବଜେକ୍ସନ୍ ଫାଇଲ୍ କରି ତ ଆମେ ସେ ବେଲ୍କୁ ରୋକିବା ପାଇଁ ସକ୍ଷମ ହେବୁ। ଆଉ ତା ସହିତ ଆଜିର ଏତଲାକୁ ନେଇ ତ ବେଲ୍ ପିଟିସନରେ ଆମେ ସେଠି ହିୟରିଂରେ ଛିଡ଼ା ହେବୁ, ଯେମିତି ଏ ଝିଅଟି ନ୍ୟାୟ ପାଉ। ମୋର କ୍ଲାଏଣ୍ଟର ବାପା ନାହାନ୍ତି, ମୋର କ୍ଲାଏଣ୍ଟର ମା ନାହିଁ। ମୋର କ୍ଲାଏଣ୍ଟର ଯିଏ ବାପା, ଆଗ 3 ମାସରେ ମାଟି ଚାଲିଗଲା ପରେ ତାଙ୍କର ମାଉସୀ ତାଙ୍କ ବାପାକୁ ମ୍ୟାରେଜ୍ କରିଥିଲେ, କିନ୍ତୁ ସମୟାନୁକ୍ରମେ ବାପା ପୁଣି ଚାଲି ଯାଇଛନ୍ତି, ଯାହା ମୋର କ୍ଲାଏଣ୍ଟ କହିବା କଥା। ତେଣୁ ଏଇଭଳି ଅସୁରକ୍ଷିତ ନାରୀଙ୍କୁ ଆଗ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଗ ନ୍ୟାୟ ଦେଉ, ସୁରକ୍ଷା ଦେଉ, ତାଙ୍କ ଜୀବନ ବଞ୍ଚାଉ, ତାପରେ ଆମେ ରାଜଧାନୀରେ ସୁରକ୍ଷିତ ଅଛେ ବୋଲି ଆମେ କିଛି କହିପାରିବା କି ଆଗକୁ ବଢ଼ିପାରିବା।
ଯେ ଜଣେ ଗିରଫ ହେଇଛି, ବାହାରେ ଏମିତି ଧମକ ଚମକ ଦେଉଛନ୍ତି, କ'ଣ ଭାବୁଛନ୍ତି ଯେ ଭିତରୁ ଥାଇ ସେ ପ୍ରି ପ୍ଲାନ୍ କରୁଛନ୍ତି ନା ପରିବାର ଲୋକ ଏମିତି କରୁଛନ୍ତି?
ନିଶ୍ଚିନ୍ତ ଦୁଇ ଜଣ, ଆପଣ ଯେଉଁଟା କହିଲେ, ଜଣେ ଭିତରେ ରହିଲେ ମଧ୍ୟ ଫୋନ୍ କଲ୍ରେ ତା ପରିବାର ସହିତ କଥା ହେଇପାରୁଛି କି ତାର ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି କ୍ରିମିନାଲ ଫ୍ରେଣ୍ଡ, ତ ତାଙ୍କ ସହିତ କଥା ହେଇପାରିବ। କିମ୍ବା ଯଦି ବର୍ତ୍ତମାନ ଝିଅ ପୁଅକୁ ବେଲ୍ କରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି ପରିବାର ଲୋକ, ତାହେଲେ ମଧ୍ୟ ଝିଅ କେଉଁଠି ରହୁଛି, କୁଆଡ଼େ ଯାଉଛି, ତାକୁ ଫଲୋଅପ୍ କରି ତ ଏଇଭଳି କାର୍ଯ୍ୟ କରିବା ପାଇଁ ତାଙ୍କ ପରିବାର ତରଫରୁ ମଧ୍ୟ ହେଇଥାଇପାରେ। ତେଣୁ ପୋଲିସର ଇନଭେଷ୍ଟିଗେସନ୍ ନିଶ୍ଚିନ୍ତ ରୂପେ କାମ କରିବ ଆଉ ନିଶ୍ଚିନ୍ତ ଆମେ ଏହାର ଏତଲା କପି ନେଇ କୋର୍ଟରେ ଦାଖଲ କରିବୁ।